ହ୍ୟାଲୋ, ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କନସେପ୍ଟ ନେଇକି ଆସିଛି ଭି ଲୁକଅପ୍ ଫଙ୍କସନ୍। ଭି ଲୁକଅପ୍ ମାନେ ହେଉଛି ଭର୍ଟିକାଲ ଲୁକଅପ୍। ଭର୍ଟିକାଲ ଲୁକଅପ୍ ଫଙ୍କସନ୍ର କାମ କ'ଣ, କିପରି ଭାବରେ ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ୟୁଜ୍ କରିବା, ସେ ବିଷୟରେ ଆଜି ଆମେ ଶିଖିବା। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁଥିରେ ଲେଖିଛି ରୋଲ୍ ନମ୍ବର, ନେମ୍, ଆଡ୍ରେସ୍ ଆଉ ସେକ୍ସ। ଏ ହେଉଛି ଆମ ଡାଟାବେସ୍। ତ ମୁଁ ଏଠି ଏଣ୍ଟ୍ରି କରିଛି ରୋଲ୍ ନମ୍ବର, ନେମ୍, କିଛି ଷ୍ଟୁଡେଣ୍ଟ ନେମ୍ ଏଣ୍ଟ୍ରି କରିଛି, ତାଙ୍କ ଆଡ୍ରେସ୍ ଏଣ୍ଟ୍ରି କରିଛି ଆଉ ତାଙ୍କ ଜେଣ୍ଡର ମେଲ୍ ଅର୍ ଫିମେଲ୍ ମୁଁ ଏଣ୍ଟ୍ରି କରିଛି। ତ ଡାଟାବେସ୍ର ଆଉଟ୍ ସାଇଡ଼୍ ବାହାରେ ପୁଣି ଆଉ ଗୋଟିଏ ଡାଟାବେସ୍ ତିଆରି କରିଛି। ଦେଖନ୍ତୁ, ଏଠି ରୋଲ୍ ନମ୍ବର, ନେମ୍, ଆଡ୍ରେସ୍ ଆଉ ସେକ୍ସ ଅଛି। ତ ରୋଲ୍ ନମ୍ବର ଦେଇଛି 105। ତ 105 ଏ ହେଉଛି ରୋଲ୍ ନମ୍ବର। ଏଠି ଯଦି ମୁଁ ଏବେ ଚେଞ୍ଜ କରୁଛି, ଦେଖନ୍ତୁ, ଏବେ ଏଠି ମୁଁ ଚେଞ୍ଜ କରିଦେଉଛି, 105 ଜାଗାରେ ମୁଁ ଦେଉଛି 109। ତାହେଲେ ଅଟୋମେଟିକାଲି ଦେଖନ୍ତୁ, 109 ପ୍ରଦୀପ ନାୟକ, ଖୋର୍ଦ୍ଧା, ମେଲ୍ ଆସିଗଲା। ମାନେ ଏଇ ଡାଟାବେସ୍ରେ ଯେଉଁ ରୋଲ୍ ନମ୍ବର ଅଛି 109, ତା ନେମ୍, ଆଡ୍ରେସ୍ ଆଉ ତା ସେକ୍ସଟା ଆସିଯାଉଛି। ଅଟୋମେଟିକାଲି ଲୁକଅପ୍ କରୁଛି value according to roll number. ତ ଏଇଟା ଏଇ ଯେଉଁ ଆସୁଛି, ତାହା କିପରି ଭାବରେ ଆସୁଛି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୋଟିଏ ଡାଟାବେସ୍ ତିଆରି କରିବେ କଣ୍ଟେନିଂ ଫିଲ୍ଡ ନେମ୍ସ ଡାଟା। ଆପଣ ଡାଟାବେସ୍ ଯେଉଁ ତିଆରି କରିବେ, ଡାଟାବେସ୍ରେ ରୋଲ୍ ନମ୍ବର ଏଣ୍ଟ୍ରି କରିବେ, ନେମ୍, ଆଡ୍ରେସ୍, ସେକ୍ସ କିମ୍ବା ଯେକୌଣସି ଗୋଟିଏ ଡାଟାବେସ୍ ଆପଣ ତିଆରି କରିବେ। ତ ଡାଟାବେସ୍ ତିଆରି କରି ସାରିଲା ପରେ ଆପଣ ଡାଟାବେସ୍ ବାହାରେ ପୁଣି ସେଇ ହେଡ଼ିଂ ଦେଇକି ପୁଣି ଥରେ ଏପରି ଭାବରେ ଗୋଟିଏ ଡାଟାବେସ୍ ତିଆରି କରିବେ। ତ ଏଠି କ'ଣ କରିଛି ମୁଁ? ଭି ଲୁକଅପ୍ ଫଙ୍କସନ୍ ୟୁଜ୍ କରିଛି। ତ ଭି ଲୁକଅପ୍ ଫଙ୍କସନ୍ ମାନେ କ'ଣ, ତା ଆର୍ଗୁମେଣ୍ଟ କ'ଣ ସବୁ, ଫାଷ୍ଟ ସେ ବିଷୟରେ ଆମେ ଶିଖିବା। ଭି ଲୁକଅପ୍ ଫଙ୍କସନ୍ରେ ଲୁକଅପ୍ ଭ୍ୟାଲ୍ୟୁ, ଲୁକଅପ୍ ଭ୍ୟାଲ୍ୟୁ ମାନେ ହେଉଛି ଫାଷ୍ଟ କଲମ୍। ଯେଉଁ ଡାଟାବେସ୍ ତିଆରି କରିଛନ୍ତି, ସେହି ଡାଟାବେସ୍ର ଫାଷ୍ଟ କଲମର ଯେକୌଣସି ଗୋଟିଏ ଭ୍ୟାଲ୍ୟୁ। ଯେମିତି ରୋଲ୍ ନମ୍ବର 101ରୁ 1010 ମୁଁ ନେଇଛି ଆଉ ଏଠି ନେଇଛି ରୋଲ୍ ନମ୍ବର 109। ତା ଅର୍ଥ ହେଉଛି ଏଇ ଡାଟାବେସ୍ର ଯେକୌଣସି ଗୋଟିଏ ଭ୍ୟାଲ୍ୟୁକୁ ଆମେ ନେବା ଲୁକଅପ୍ ଭ୍ୟାଲ୍ୟୁ ଆକାରରେ। ତ ଏହା ହେଉଛି lookup value 109, name, address ଆଉ ସେକ୍ସ। ଏଇଟା ଅଟୋମେଟିକ୍ ଆସୁଛି। ଯଦି ରୋଲ୍ ନମ୍ବର ଆମେ ଚେଞ୍ଜ କରିଦେବା, ଏଇଟା ଅଟୋମେଟିକ୍ ଆସିଯାଉଛି। ଓକେ, ଠିକ୍ ଅଛି। ତ ଫଙ୍କସନ୍ କେମିତି ମୁଁ ୟୁଜ୍ କରିଛି, ସେ ଫଙ୍କସନ୍ ଆପଣମାନଙ୍କୁ ପୁଣି ଥରେ ୟୁଜ୍ କରିକି ଦେଖେଇବି। ତ ଦେଖନ୍ତୁ, ଠିକ୍ ଭାବରେ ଦେଖନ୍ତୁ, ବୁଝନ୍ତୁ, ନିଜେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଭି ଲୁକଅପ୍ ଫଙ୍କସନ୍। ଓକେ, ତ ଏବେ ମୁଁ ନେମ୍, ଆଡ୍ରେସ୍ ଆଉ ସେକ୍ସରେ ଯେଉଁ ଆସିଛି ଡାଟାଟା, ରେକର୍ଡ଼ଟା ଆସିଛି ପ୍ରଦୀପ ନାୟକ, ଖୋର୍ଦ୍ଧା, ମେଲ୍, ଏହାକୁ ମୁଁ ବର୍ତ୍ତମାନ ଡିଲିଟ୍ କରୁଛି। ଓକେ, ଏବେ ଯେଉଁ ରୋଲ୍ ନମ୍ବର 109 ଅଛି, ଏବେ ମୁଁ ଏଟାକୁ ଚେଞ୍ଜ କରିକି 102 କରିଦେଉଛି। ତ 102 ହେଉଛି ସେହି ରୋଲ୍ ନମ୍ବରର ଗୋଟିଏ ଭ୍ୟାଲ୍ୟୁ, ରୋଲ୍ ନମ୍ବର କଲମର ଗୋଟିଏ ଭ୍ୟାଲ୍ୟୁ। ତ ଏହା ହେଉଛି ଲୁକଅପ୍ ଭ୍ୟାଲ୍ୟୁ। ତ ଏବେ ଫଙ୍କସନ୍ ୟୁଜ୍ କରିବା ଭି ଲୁକଅପ୍। ତ ଭି ଲୁକଅପ୍ ଫଙ୍କସନ୍ ୟୁଜ୍ କରିବାର ଆଗରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଟେବୁଲ୍, ଯେଉଁ ଟେବୁଲରେ ଡାଟା ଏଣ୍ଟ୍ରି ହେଇଛି, ଏଇ ଟୋଟାଲ ଟେବୁଲର ଏରିଆର ଗୋଟିଏ ନାଁ ଆମକୁ ଦେବାକୁ ପଡ଼ିବ, ଗୋଟେ ନାମଟା ଦେବାକୁ ପଡ଼ିବ। କେମିତି? ଫାଷ୍ଟ ରୋଲ୍ ନମ୍ବରଠୁ ଆରମ୍ଭ କରିକି ପୁରା ଏଣ୍ଟାୟାର ଡାଟାବେସ୍, ମାନେ ଏଇ ଏରିଆ, ଯେତେ ଏରିଆରେ ଡାଟା ଏଣ୍ଟ୍ରି ହେଇଛି, ଏଇ ଏରିଆକୁ ସିଲେକ୍ଟ କରିଦେବା। ଆଉ ଏଠି ନେମ୍ ବକ୍ସ ଅଛି, ଫର୍ମୁଲା ବାର ଲେଫ୍ଟ ଏଜ୍ରେ ଗୋଟେ ବକ୍ସ ଅଛି, ନେମ୍ ବକ୍ସ। ଏଇ ବକ୍ସରେ ନାଁଟା ଆମେ ଟାଇପ୍ କରିଦେବା। ଫର୍ ଏକ୍ଜାମ୍ପଲ୍, ଏଇ ବକ୍ସର ନାଁ ହେଉଛି XYZ, ମାନେ XYZ ମୁଁ ଟାଇପ୍ କରିଦେଲି। ଓକେ, ବକ୍ସର ନାଁ ହେଇଗଲା XYZ। Okay, ହେଇଗଲା। ତ ଏଇ XYZକୁ କହିବା ଆମେ ଟେବୁଲ୍ ଏରେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଫର୍ମୁଲା ଭି ଲୁକଅପ୍ ଫଙ୍କସନ୍। ଓକେ, ତ ଫାଷ୍ଟ ଆମେ କ'ଣ କରିବା? ନେମ୍କୁ ଲୁକଅପ୍ କରିବାର ଅଛି। ତ ନେମ୍ଟା ଏଇ ଟେବୁଲର କେତେ ନମ୍ବର କଲମରେ ଅଛି? ନେମ୍ଟା ଅଛି ଏଇ ଟେବୁଲର 2 ନମ୍ବର କଲମରେ ଅଛି। ଏଠି ଆମେ ବି କଲମ ବୋଲି କହିବାନି, ଏଠି ଆମେ କହିବା Column 1, column 2, column 3, column 4। ତ ନେମ୍ ହେଉଛି 2 ନମ୍ବର କଲମ୍। ତ ଏଠି ମୁଁ ଏଣ୍ଟର କରୁଛି ଭି ଲୁକଅପ୍ ଫଙ୍କସନ୍। ଦେଖନ୍ତୁ, ଯେକୌଣସି ଫଙ୍କସନ୍ ଦେବା ଆଗରୁ ଫାଷ୍ଟ ଆମେ ଏଣ୍ଟର କରିବା ଇକ୍ୱାଲ୍ ସାଇନ୍। ମୁଁ ଆଗରୁ କହିଥିଲି ଇକ୍ୱାଲ୍ ସାଇନ୍। ପୁଣି ଲେଖିବା ଫଙ୍କସନ୍ ନେମ୍। ଏଠି ଲେଖିବା କ'ଣ? V lookup, V lookup, UP up. Okay, ପୁଣି ବ୍ରାକେଟ୍ ଷ୍ଟାର୍ଟ କରିବା। ତ ଏଇ ବ୍ରାକେଟ୍ ଷ୍ଟାର୍ଟ କଲା ପରେ ଦେଖନ୍ତୁ, ଏଠି କ'ଣ ଦେଖାଉଛି? Lookup value. Lookup value ମାନେ ଯେଉଁ ଭ୍ୟାଲ୍ୟୁ ଆମେ ଏଇ ରୋଲ୍ ନମ୍ବର କଲମରୁ ଆଣିକି ଏଠି ଲେଖିଛୁ, ରୋଲ୍ ନମ୍ବର ଜାଗାରେ ଆମେ ଲେଖିଛୁ, ସେଇଟା ହେଉଛି ଲୁକଅପ୍ ଭ୍ୟାଲ୍ୟୁ। ତ ଏଇ ଭ୍ୟାଲ୍ୟୁ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ଭ୍ୟାଲ୍ୟୁଟା କେଉଁଠି ଲେଖା ହେଇଛି? ଜି କଲମର 2 ନମ୍ବର ରୋରେ ଏଠି ଆସିଗଲା, ତା ସେଲ୍ ଆଡ୍ରେସ୍ G2। ଏବେ ପୁଣି ଦେବା କମା। ନେକ୍ସଟ ଦେବା ଟେବୁଲ୍ ଏରେ। ଟେବୁଲ୍ ଏରେ ମାନେ କ'ଣ? ଯେଉଁ ଟେବୁଲରେ ଡାଟା ଅଛି, ଆମେ ସେଇ ଟେବୁଲର ଗୋଟେ ନାଁ ଦେଇଥିଲେ ଆଗରୁ। ସେ ଟେବୁଲର ନାଁ ଦିଆହେଇଛି କ'ଣ? XYZ। ତ ଏଠି ଲେଖିଦେବା XYZ। Okay, next column index number. Column index number ମାନେ କ'ଣ? ଏ ନେମ୍ କଲମଟା କେତେ ନମ୍ବର କଲମରେ ଅଛି? ଏଇ ଟେବୁଲର ନେମ୍ କଲମଟା ଅଛି, ମୁଁ କହିଛି ବି କଲମ ଲେଖିବେନି, ଏଠି ଲେଖିବେ 2 ନମ୍ବର କଲମ। ଫାର୍ଷ୍ଟ କଲମରେ ରୋଲ୍ ନମ୍ବର ଅଛି, ସେକେଣ୍ଡ କଲମରେ ନେମ୍ ଅଛି। ତ ଏଠି ଲେଖିବା ନମ୍ବର 2। ନେକ୍ସଟ ପୁଣି ଆସିଲା true or false. Range lookup ମାନେ ହେଉଛି ଟ୍ରୁ କିମ୍ବା ଫଲ୍ସ। ଯଦି ଆମେ ଫଲ୍ସ ଦେବା, ଏକ୍ଜାକ୍ଟ ମ୍ୟାଚ୍ ଆସିବ, ଆଉ ଯଦି ଟ୍ରୁ ଦେବା, ଏପ୍ରୋକ୍ସିମେଟ୍ ମ୍ୟାଚ୍ ଆସିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦେଉଛି ଫଲ୍ସ। ଏବେ ଦେଇଦେଲି false, bracket close, enter key. ଦେଖନ୍ତୁ, 102 ଯାହା ରୋଲ୍ ନମ୍ବର, ତାର ନେମ୍ଟା ଆସିଗଲା। ଏଠି ଦେଖନ୍ତୁ, 102 ରାଜେଶ ସାହୁ, ଏଠି ଆସିଗଲା 102 ରାଜେଶ ସାହୁ। ଠିକ୍ ସେପରି ଆଡ୍ରେସ୍ ପାଇଁ ପୁଣି ଭି ଲୁକଅପ୍ ୟୁଜ୍ କରିବା। Equal to V lookup, bracket start, ପୁଣି lookup value 102, table array XYZ, column index number ଏଠି କେତେ ଦେବା? ଯେହେତୁ ଆଡ୍ରେସ୍ ଆଣିବାର ଅଛି, 3 ନମ୍ବର କଲମରେ ଅଛି, ତ ଏଠି ଦେବା 3। ଆଉ ରେଞ୍ଜ ଲୁକଅପ୍ ହେଉଛି ଫଲ୍ସ, ମାନେ ଏକ୍ଜାକ୍ଟ ମ୍ୟାଚ୍ଟା ଆସିବ। ଓକେ, ରାଜେଶ ସାହୁ, ଆଡ୍ରେସ୍ ଆସିଗଲା ବଲାଙ୍ଗୀର। ତ ଏବେ ପୁଣି ଦେବା ସେକ୍ସ ପାଇଁ ଭି ଲୁକଅପ୍। ତ equal to V lookup, okay, bracket start, ପୁଣି ଦେବା ଲୁକଅପ୍ ଭ୍ୟାଲୁ 102, ଓକେ, ଯେଉଁଟା G2 ସେଲ୍ରେ ଅଛି। ପୁଣି ଟେବୁଲରେ ଦେବା କ'ଣ? XYZ। Okay, XYZ ଦେଇଦେଲା। କଲମ୍ ଇଣ୍ଡେକ୍ସ ନମ୍ବର ଦେବା କ'ଣ? କେତେ ନମ୍ବର କଲମରେ ସେକ୍ସ ଅଛି? ସେକ୍ସ କଲମ ହେଉଛି କ'ଣ? ଏଇ ଟେବୁଲର 4 ନମ୍ବର କଲମ, ମାନେ 1, 2, 3, 4। ସେକ୍ସ ହେଉଛି 4 ନମ୍ବର କଲମ। ତ ଏଠି ଦେଇଦେବା 4, ଆଉ ପୁଣି ଦେଇଦେବା ଲଜିକାଲ ଭ୍ୟାଲ୍ୟୁ ଫଲ୍ସ, ଏବେ ବ୍ରାକେଟ୍ କ୍ଲୋଜ୍। ଦେଖନ୍ତୁ, ଏବେ ଆସିଗଲା କ'ଣ? ଯେଉଁ ରୋଲ୍ ନମ୍ବର 102, ତାର ନେମ୍ ଆସିଗଲା, ଆଡ୍ରେସ୍ ଆସିଗଲା ଆଉ ସେକ୍ସ ଆସିଗଲା। ଏବେ ଯଦି ଚେଞ୍ଜ କରିବା ଏଇ ଭ୍ୟାଲ୍ୟୁକୁ, ରୋଲ୍ ନମ୍ବର ଯଦି ଚେଞ୍ଜ କରିଦେବା, ଫର୍ ଏକ୍ଜାମ୍ପଲ୍ ଏଠି ଦେଇଦେବା 108। ଦେଖନ୍ତୁ, ସନ୍ତୋଷ ବାରିକ ଆସିଗଲା। ସନ୍ତୋଷ ବାରିକ, ସନ୍ତୋଷ ବାରିକ ଆପଣଙ୍କୁ ଦେଖାଯାଉଛି କି ନାହିଁ, ମୁଁ ଦେଖାଇ ଦେଉଛି ଟିକେ ଜୁମ୍ କରିକି। ଓକେ, ଦେଖନ୍ତୁ, ସନ୍ତୋଷ ବାରିକ ଆସିଗଲା। ଏବେ ଏଠି ଦେଇଦେଲି 105, ରମେଶ ବାରିକ, ନୂଆପଡ଼ା, ମେଲ୍। ଏଠି ଦେଇଦେଲି 103, ସବିତା ପ୍ରଧାନ, ସମ୍ବଲପୁର, ଫିମେଲ୍। ମାନେ କ'ଣ? ଏଇ ଟେବୁଲରେ ଯେଉଁ ଡାଟାଟା ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଓନ୍ଲି 10 ଜଣଙ୍କର ଡାଟା ଏଣ୍ଟ୍ରି କରିଛି। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟିଏ ଡାଟାବେସ୍ରେ ହଜାର ହଜାର ପିଲାର ରୋଲ୍ ନମ୍ବର ଏଣ୍ଟ୍ରି ହେଇଥିବ, ଆମକୁ ଖୋଜିକି ବାହାର କରିଲା ବେଳେ ଡେରି ହେବ। ତ ଏଇ ଫଙ୍କସନ୍ର ହେଲ୍ପରେ ଆମେ କ'ଣ କରିବା? ରୋଲ୍ ନମ୍ବର ଏଣ୍ଟ୍ରି କରିକି ଯେଉଁ କୌଣସି ଷ୍ଟୁଡେଣ୍ଟର ଡାଟା ଆମେ ଖୋଜିକି ବାହାର କରିପାରିବା। ଦେଖନ୍ତୁ, 106 ଏଣ୍ଟ୍ରି କଲି, ବିଜୟ ନାୟକ, ଫୁଲବାଣୀ, ମେଲ୍। ତ ଏହା ହେଉଛି ଭି ଲୁକଅପ୍ ଫଙ୍କସନ୍। ତ ଭି ଲୁକଅପ୍ ଫଙ୍କସନ୍ କିପରି ଭାବରେ ଆମେ ୟୁଜ୍ କରିବା, ଆପଣମାନେ ଜାଣିଗଲେ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଡାଟାବେସ୍ ତିଆରି କରିବା। ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ? ଡାଟାବେସ୍କୁ ସିଲେକ୍ଟ କରିକି ଡାଟାବେସ୍ର ନେମ୍ ଆସାଇନ୍ କରିବା। କେଉଁଠି? ନେମ୍ ବକ୍ସରେ ଆସାଇନ୍ କରିବା। ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ? ଡାଟାବେସ୍ର ଆଉଟ୍ ସାଇଡ଼୍ରେ ପୁଣି ହେଡ଼ିଙ୍ଗସ୍ ନେବା ଆଉ ଗୋଟିଏ ଭ୍ୟାଲ୍ୟୁ ନେବା, ଯେଉଁ ଭ୍ୟାଲ୍ୟୁ ହେଉଛି କ'ଣ? ଫାର୍ଷ୍ଟ କଲମର ଭ୍ୟାଲ୍ୟୁ। ଯେଉଁ ଟେବୁଲ୍ ତିଆରି କରିଛନ୍ତି, ସେଇ ଟେବୁଲର ଫାର୍ଷ୍ଟ କଲମର ଭ୍ୟାଲ୍ୟୁ ନେବା। ଓକେ, ତାପରେ ଆମେ ଏଇ ଫଙ୍କସନ୍ ୟୁଜ୍ କରିବା, ଭି ଲୁକଅପ୍ ଫଙ୍କସନ୍। ତ ଭି ଲୁକଅପ୍ ଫଙ୍କସନ୍ରେ ଯଦି ଏକ୍ଜାକ୍ଟ ମ୍ୟାଚ୍ ଆଣିବାର ଅଛି, ତା ଲଜିକାଲ ଭ୍ୟାଲ୍ୟୁ ଦେବା ଫଲ୍ସ। ଏପ୍ରୋକ୍ସିମେଟ୍ ମ୍ୟାଚ୍ ଆଣିବାର ଅଛି, ତାହେଲେ ତା ଲଜିକାଲ ଭ୍ୟାଲ୍ୟୁ ଦେବା ଟ୍ରୁ। ଏପ୍ରୋକ୍ସିମେଟ୍ ମ୍ୟାଚ୍ ମାନେ କ'ଣ? ଯଦି ମୁଁ ଏଠି ଏଣ୍ଟ୍ରି କରିବି ଏବେ 111 ଦେଖନ୍ତୁ, not applicable ଦେଖାଉଛି। ତା ଅର୍ଥ ଏଇ ଡାଟାବେସ୍ ଟେବୁଲରେ 111 ରୋଲ୍ ନମ୍ବର କେଉଁ ଷ୍ଟୁଡେଣ୍ଟର ନାହିଁ। କିନ୍ତୁ ଏଠି ଯଦି ଟ୍ରୁ ଦେଇଥାନ୍ତେ, ତାହେଲେ ଏଠି not applicable ଦେଖାଇବା ଜାଗାରେ ତା ନିୟରେଷ୍ଟ ରୋଲ୍ ନମ୍ବର ଯେଉଁଟା ଅଛି 110, ରାହୁଲ ନନ୍ଦ, ତ ନିୟରେଷ୍ଟ ରୋଲ୍ ନମ୍ବରର ଡିଟେଲ୍ସ ଡାଟା ଆମେ ଏଠି ପାଇଥାନ୍ତେ। ଓକେ, ତ ମୁଁ ଏଠି ଏଣ୍ଟ୍ରି କରୁଛି 109, ଦେଖନ୍ତୁ ଆସିଗଲା। ଓକେ, ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି ରହିଲି, ବାଏ ବାଏ।